ଏତେ ବଡ଼ କେସ୍ଟା ଏତେ ଜଲ୍ଦି କେମିତି ସଲ୍ଭ ହେଇଯିବ କହୁନ? ଆଚ୍ଛା ଭାଇନା, ବଡ଼ ରସଗୋଲା ଦେଲ 20ଟା ଚିପୁଡ଼ିକି।
6ଟା ମସଲା କୋଲ୍ଡ ଡ୍ରିଙ୍କସ୍।
ଦେଖ, ଆମେ ଅଛୁ ମାନେ ତମେ ଜମା ବ୍ୟସ୍ତ ହବନି। ସିଏ କେମିତି ରାଜି ହବ ସେ ଦାୟିତ୍ୱଟା ଆମର।
ବୁଝିଲେ, ଏମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଯେତେବେଳେ ଏମାନେ କେସ୍ଟାକୁ ଲିଙ୍ଗର କରିବେ।
କାହିଁକି?
ଥରେ ଫାଇନାଲ ହେଇଗଲା ପରେ ତମେ କଣ ଏମାନଙ୍କୁ ଡାକି ଆଉ କଣ ବଡ ବଡ ରସଗୋଲା ଖୁଆଇବ?
ଏଟା ଶଳା ଗୃହ ଶତ୍ରୁ ବିଭୀଷଣଟା।
ଶୁଣ ଶୁଣ, ଏତେ ଭାବିବା ଅପେକ୍ଷା ତମେ ଗୋଟେ ଜାଗାରେ ଅଧିଆ ପଡ଼ିଯିବ କି?
ଅଧିଆ କୋଉଠି?
ଦେବଙ୍କ ବାପାଙ୍କ ଆଗରେ। ସେ ଯଦି ଥରେ ରାଜି ହେଇଗଲେ ନା, ଦେବର ମନା କରିବାର ଚାରା ନାହିଁ। ସେ ତାଙ୍କ ବାପାଙ୍କୁ ବହୁତ ମାନେ।
ସେଇ କଥାଟା ପ୍ରଥମ ଦିନରୁ କହିପାରୁନଥିଲ?
ଭାଉଜ, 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 ବିଲଟା।
ବହୁତ ଛଡେଇଲଣି, ଏଥର ନିଜେ ଚାନ୍ଦା କରି ଦେଇଦିଅ।
ରାମ, ରାମ, ଏ ରାମ! ଆରେ ଇଏ କ'ଣ, ତମମାନେ ସବୁ ଧାଡ଼ି ବାନ୍ଧି କାହିଁ ଛିଡ଼ା ହେଇଛ? ହେଁ, ହରତାଳ କରିଛ କିରେ? ବଲ ବଲ କରି କାହିଁ ଅନେଇଛ? ଆରେ ତମମାନଙ୍କୁ ପଚାରୁଛି, ଚୁପଚାପ ହେଇ କାହିଁ ଛିଡ଼ା ହେଇଛ? ଆରେ ରାମୁ କାହିଁ? ମୋ ମେଡିସିନ ଖାଇବା ଟାଇମ୍ ହେଇଗଲାଣି। ରାମୁ!
ଦେଖୁଛନ୍ତି କଣ? ନିଅନ୍ତୁ, ନିଅନ୍ତୁ, ଖାଆନ୍ତୁ ପାଣି। ଆପଣ ଏଠି ଥାଆନ୍ତୁ, ମୁଁ ବ୍ରେକଫାଷ୍ଟ ନେଇକି ଆସୁଛି। ଦିଅନ୍ତୁ।
ରାମୁ, ରାମୁ, ଏ ରାମୁ, ଶୁଣ, ଏଠିକି ଆ ବେ।
କଣ ହେଲା? କଣ ହେଲା? କହୁନ, କଣ ହେଇଛି? କଣ ହେଲା?
ସେ ଝିଅଟା କିଏ?
କିଏ?
ସେ ଯୋଉ ଆରେ ସେ ଯୋଉ
ଝିଅ? କୋଉ ଝିଅ? ଓ, ବୁଝିଲେ ବାବୁ, ଏ ଝିଅ ଆମ ଦେବବାବାଙ୍କୁ ଭଲ ପାଉଛି, ଆଉ ଆମ ଦେବବାବା ଏ ଝିଅକୁ ଭଲ ପାଉଛନ୍ତି। ଆପଣଙ୍କୁ ଡରି କିଛି କହିପାରୁନାହାନ୍ତି ପା। ମତେ ଆସି କହିଲା, ମୁଁ କହିଲି ଆସୁଛ ଯେତେବେଳେ ଇଣ୍ଟରଭ୍ୟୁଟା ଦେଇଦିଅ।
ଟିକେ ଧରିଲେ।
ହଁ, ଦିଅ।
ନିଅନ୍ତୁ, ଖାଇଦିଅନ୍ତୁ।
ହଁ।
ଧରନ୍ତୁ, ଖାଆନ୍ତୁ।
ଏଇ ଦେବକୁ ଡିଷ୍ଟର୍ବ କରୁଛି।
ମୁଁ ଇଣ୍ଟରଭ୍ୟୁରେ ପାସ୍ ତ? ଆଜି ଯେମିତି ଦେଖିଲେ, ସବୁଦିନ ମୁଁ ଆପଣଙ୍କ ଘରକୁ ଏମିତି ରଖିବି, ଆପଣଙ୍କର ବି କେୟାର ନେବି। ସତ କହୁଛି, ମୁଁ ବହୁତ ଭଲ ଷ୍ଟୁଡେଣ୍ଟ, କ୍ୟାରିୟର ବି ଫାର୍ଷ୍ଟ କ୍ଲାସ୍, ଆପଣଙ୍କ ଅଫିସକୁ ବି ମ୍ୟାନେଜ କରିପାରିବି।
ମୁଁ ବୁଝୁଛି ତୁ ସମସ୍ତଙ୍କୁ ମ୍ୟାନେଜ କରିପାରିବୁ, ହେଲେ ୟାକୁ?
ଏଇ, ତମେ ଏଠି କ'ଣ କରୁଛ?
ଇଏ ସେଇ ଝିଅ ଯାହା ପାଇଁ ତୁ ଡିଷ୍ଟର୍ବ ହଉଥିଲୁ?
ହଁ, ନା ନା।
ରାମୁରେ।
ଆଜ୍ଞା।
ଏ ଘର ମୋର ଅନେକ ଦିନ ହେଲା ନିଶବ୍ଦ ଥିଲା।
ହଁ ହଁ।
ଆଜି ଅନେକ ଦିନ ପରେ ଲାଗୁଛି ଏ ଘରକୁ ମୋର ଜୀବନ ଫେରି ଆସିଛି।
ଆଜ୍ଞା।
ମା।
ଆଜ୍ଞା।
ତୁ ପାସ୍, ଅନର୍ସ ୱିଥ୍ ଡିଷ୍ଟିଂସନ।
ବାବୁ।
ବାବା, ତମେ କଣ କରୁଛ?
ମାଇ ଚାଇଲ୍ଡ।
ଏତେ ବଡ଼ କେସ୍ଟା ଏତେ ଜଲ୍ଦି କେମିତି ସଲ୍ଭ ହେଇଯିବ କହୁନ? ଆଚ୍ଛା ଭାଇନା, ବଡ଼ ରସଗୋଲା ଦେଲ 20ଟା ଚିପୁଡ଼ିକି।
6ଟା ମସଲା କୋଲ୍ଡ ଡ୍ରିଙ୍କସ୍।
ଦେଖ, ଆମେ ଅଛୁ ମାନେ ତମେ ଜମା ବ୍ୟସ୍ତ ହବନି। ସିଏ କେମିତି ରାଜି ହବ ସେ ଦାୟିତ୍ୱଟା ଆମର।
ବୁଝିଲେ, ଏମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଯେତେବେଳେ ଏମାନେ କେସ୍ଟାକୁ ଲିଙ୍ଗର କରିବେ।
କାହିଁକି?
ଥରେ ଫାଇନାଲ ହେଇଗଲା ପରେ ତମେ କଣ ଏମାନଙ୍କୁ ଡାକି ଆଉ କଣ ବଡ ବଡ ରସଗୋଲା ଖୁଆଇବ?
ଏଟା ଶଳା ଗୃହ ଶତ୍ରୁ ବିଭୀଷଣଟା।
ଶୁଣ ଶୁଣ, ଏତେ ଭାବିବା ଅପେକ୍ଷା ତମେ ଗୋଟେ ଜାଗାରେ ଅଧିଆ ପଡ଼ିଯିବ କି?
ଅଧିଆ କୋଉଠି?
ଦେବଙ୍କ ବାପାଙ୍କ ଆଗରେ। ସେ ଯଦି ଥରେ ରାଜି ହେଇଗଲେ ନା, ଦେବର ମନା କରିବାର ଚାରା ନାହିଁ। ସେ ତାଙ୍କ ବାପାଙ୍କୁ ବହୁତ ମାନେ।
ସେଇ କଥାଟା ପ୍ରଥମ ଦିନରୁ କହିପାରୁନଥିଲ?
ଭାଉଜ, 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 ବିଲଟା।
ବହୁତ ଛଡେଇଲଣି, ଏଥର ନିଜେ ଚାନ୍ଦା କରି ଦେଇଦିଅ।